ବେଆଇନ ବାଲି ଚାଲାଣକୁ ବିରୋଧ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଶିଖରପୁରରୁ ବେଆଇନ ବାଲି ଚାଲାଣ କରାଯାଉଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଶତାଧିକ ଟ୍ରାକ୍ଟର ଅଟକ ରଖିଛନ୍ତି। ମାଫିଆଙ୍କ ଦ୍ୱାରା ବେଆଇନ ବାଲି ଚାଲାଣ ହେଉଥିବା ଗ୍ରାମବାସୀ ଅଭିଯୋଗ କରିବା ସହିତ ଏହାର ପ୍ରତିବାଦ କରିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ବାଲି ଖାଦାନ ଆଗରେ ଧାରଣାରେ ବସିଛନ୍ତି ଲୋକେ। ବେଆଇନ ବାଲି ଚାଲାଣ ଯୋଗୁଁ ବର୍ଷା ଦିନେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଗାଁ ପ୍ରତି ବିପଦ ସୃଷ୍ଟି ହେବ ବୋଲି ଗ୍ରାମବାସୀ ଆଶଙ୍କା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି? ଧାରଣା ଏବେ ବି ଜାରି ରହିଛି କି?
ଦେଖନ୍ତୁ ସୁପ୍ରିୟା, ଆଜି ସକାଳ ଠାରୁ ବାଲେଶ୍ୱର ଜିଲ୍ଲା ତହସିଲ ଜଳେଶ୍ୱର ତହସିଲ ଅଧୀନସ୍ଥ ଶେଖରପୁର ବାଲି ଖାଦାନରୁ କିଛି ଦୂରରେ ଶତାଧିକ ଟ୍ରକ୍ ଏବଂ ଟ୍ରାକ୍ଟରକୁ ଲୋକେ ଅଟକ ରଖିଥିଲେ। କାରଣ ବେଧଡ଼କ ଏଥିରୁ ବାଲି ଚୋରାଚାଲାଣ ହେଉଥିଲା ଏବଂ ବାରମ୍ବାର ତହସିଲଦାରକୁ ଅଭିଯୋଗ କଲେ ମଧ୍ୟ କିଛି କର୍ଣ୍ଣପାତ କରୁନଥିଲେ। ସରକାରଙ୍କର ନିୟମ ଅନୁଯାୟୀ ଜେସିବିରେ ବାଲି ଖନନ କରିବା କଥା ନୁହଁ, କିନ୍ତୁ ଏମାନେ ଜବରଦସ୍ତି ବାଲି 30ରୁ 40 ଫୁଟ ଖନନ କରି ଏବଂ ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଥିଲେ। ତାର ପ୍ରତିବାଦରେ ଆଜି ଶତାଧିକ ଲୋକ ଶତାଧିକ ଟ୍ରାକ୍ଟରକୁ ଅଟକ ରଖି ଧାରଣାରେ ବସିଛନ୍ତି। ବର୍ତ୍ତମାନ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ନାହିଁ। ତହସିଲଦାରଙ୍କ ଆମେ ଯେତେବେଳେ ଯୋଗାଯୋଗ କରୁଛୁ, ତହସିଲଦାର କହିଲେ ଆମେ ଘଣ୍ଟା ପରେ ଯିବୁ। ବର୍ତ୍ତମାନ ସୁଦ୍ଧା ତାଙ୍କର ଆନ୍ଦୋଳନ ବର୍ତ୍ତମାନ ଜାରି ରହିଛି।
ତେବେ କ'ଣ ରହୁଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ଅଭିଯୋଗ କ'ଣ ରହୁଛି ଅଜିତ?
ତାଙ୍କର ଅଭିଯୋଗ ହେଉଛି ସରକାରଙ୍କର ଯୋଉ ନିୟମ ଅଛି ସେଇ ନିୟମ ଅନୁସାରେ ମ୍ୟାନୁଆଲି କରାଯାଉ। ମ୍ୟାନୁଆଲି କରାଗଲେ 10ରୁ 12 ଜଣ ଲୋକ ପ୍ରତ୍ୟେକ ଦିନ ମଜୁରୀ ପାଇବା ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ ହେବ। କିନ୍ତୁ ପ୍ରଶାସନ ନାକ ତଳେ ଏଭଳି ବେଆଇନ ଚାଲୁଛି, ଯାହାଫଳରେ କି ଗାଁ ପ୍ରତି ବିପଦ ରହିଛି। ଫଳରେ ଗାଁ ବର୍ଷା ଦିନେ ଗ୍ରାମରେ ଯୋଉ ବାଲି ଉତ୍ତୋଳନ ଫଳରେ ଗାଁଟି ବିପଦ ଅବସ୍ଥାରେ ରହିବାକୁ ଯାଉଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଜିତ ଦାସ। ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଶିଖରପୁରରୁ ବେଆଇନ ବାଲି ଚାଲାଣ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଏବଂ ଧାରଣାରେ ବର୍ତ୍ତମାନ ସମୟରେ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କି ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।